ବନ୍ୟା ବେଦନାରେ ଉପାନ୍ତ ମାଲକାନଗିରି ମୋଟୁ ଏବେ ଛଟପଟ। କେଉଁଠି ବାସଘର ବୁଡ଼ି ଯାଇଛି ତ ଆଉ କେଉଁଠି ବିଲ ମଝିରେ ସାହାରା ସାଜିଛି ଦେଶୀ ଡଙ୍ଗା। ଆନ୍ଧ୍ର ଗୋଦାବରୀର ପଛୁଆ ପାଣି ମାଡ଼ି ଆସି ଆଜିକୁ ପ୍ରାୟ 5 ଦିନ ହେଲା ଏଭଳି ଉବୁଟୁବୁ ମୋଟୁ ଇଲାକା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ବହୁ ଅଞ୍ଚଳ। ଏ ଚିତ୍ର ବିନାୟକପୁର ଗାଁର। ତିନିପଟେ ପାଣି, ଗୋଟିଏ ପଟେ ପାହାଡ଼। ଆଜିକୁ 4 ଦିନ ହେବ ଜଳବନ୍ଦୀ ହୋଇଛନ୍ତି ଏମାନେ। ସେମାନଙ୍କ ପାଇଁ ଏଭଳି ଦେଶୀ ଡଙ୍ଗା ହିଁ ସାଜିଛି ଭରସା।
ଆମେ ବର୍ତ୍ତମାନ ଅଛୁ ମୋଟୁ ପଞ୍ଚାୟତର ବିନାୟକପୁର ଗାଁରେ। ଦିନେ କି 2 ଦିନ ନୁହେଁ, 4ରୁ 5 ଦିନ ହେବ ଏହି ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି।
କେବଳ ବିନାୟକପୁର ନୁହେଁ, 11 ଖଣ୍ଡ ଗାଁରେ ଭାସୁଛି ବନ୍ୟା ପାଣି। ପୁରୁଣା ମୋଟୁରୁ ତ ବନ୍ୟା ପାଣି ଖସିବାର ନାଁ ହିଁ ଧରୁନି। 500ରୁ ଅଧିକ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଗଲାଣି। ଅପରପକ୍ଷେ ସପ୍ତାହେ ହେଲା ଏନ୍ଏଚ୍ ଉପରୁ ପାଣି ଖସୁନଥିବାରୁ ଇଞ୍ଚେ ବି ଆଗକୁ ବଢ଼ୁନି ରାଜ୍ୟ ବାହାରର ମାଲବାହୀ ଟ୍ରକ୍।
ମୋଟୁ ରାସ୍ତା ବନ୍ଦ ହେଲା, କେବେ ଯିବା ଏଡ଼େ ଯିବା ସିଆଡ଼େ ଯିବା ପାଇଁ ହେବ ନାହିଁ, ରାସ୍ତା ବନ୍ଦ ହେଇଛି। ଏ ଡଙ୍ଗା ଏ ଧରିକି ଟିକେ ଟିକେ କାମରେ ସେଇଠି ଦେଖିବା ପାଇଁ ଯାଉଛନ୍ତି। କ'ଣ କ'ଣ ଘରଟା ଆମେ ବୁଲି ବୁଲି ଦେଖୁଛନ୍ତି।
ସେ ଗରିବ ଲୋକ କେନ୍ତେ ଅସୁବିଧା ହେଉଛି। ଆମ ସବୁ ସେ ରାସ୍ତା ଜମି ସବୁ ନଷ୍ଟ ହେଇଗଲା, ସେଇଟା ପାଇଁ ଆମେ ସେ ବେଶୀ ଚିନ୍ତା କରୁଛି।
ପ୍ରାୟ ମୋଟୁରେ ଆମର କାଲିମେଲାରେ ଦୁଇଟା ଜିପି ଯେଉଁ ଅଛି, ପୁସୁଗୁଡ଼ା और ମୋଟୁ, ସେଠି ପାଖାପାଖି ସାତଟା ଗାଁରୁ ଆମେ 565 ଲୋକଙ୍କୁ ଇଭାକୁଏଟ୍ କରିଥିଲୁ। This is the third day. ଏବେ ହୋପଫୁଲି ଆମର ସିଚୁଏସନ୍ ଇମ୍ପ୍ରୁଭ୍ ହେବ। ଲାଷ୍ଟ ଗତକାଲିରୁ ଟିକେ ୱାଟର ରିସିଡ୍ କରୁଛି।
ଏ ଚିତ୍ର ଫୁଲବାଣୀର। ରାତି ତମାମ ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ସାରା ସହର। ସାହି ବସ୍ତିରେ ପାଣି, ରାସ୍ତାଘାଟ ଉପରେ ପାଣି। ସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ସହରର ନଦୀଖଣ୍ଡି ସାହିରୁ ଡାକପାଲାକୁ ସଂଯୋଗ କରୁଥିବା ବ୍ରିଜ୍ ଉପରେ ଚାଲୁଛି 4-5 ଫୁଟ ଉଚ୍ଚର ପାଣି। ନାରାୟଣ ମନ୍ଦିର ନିକଟ ଚିଲଡ୍ରେନ୍ ପାର୍କର ପାଚେରୀ କାନ୍ଥ ଟଳି ପଡ଼ିଛି। ଫୁଲବାଣୀ ଭଳି ସମାନ ସ୍ଥିତି ଉପୁଜିଛି ବଲାଙ୍ଗୀର ସହରରେ। ରାସ୍ତାଘାଟ, ଘର ଦ୍ୱାରଠୁ ଆରମ୍ଭ କରି ମେଡିକାଲ ଯାଏଁ ଜଳାର୍ଣ୍ଣବ ସ୍ଥିତି। ଡ୍ରେନେଜ୍ ସମସ୍ୟା ଯୋଗୁଁ ବର୍ଷା ପାଣି ପଶି ନାକେଦମ ଲୋକେ। ଶାସ୍ତ୍ରୀନଗର ପଡ଼ା, କୋଶଳ କଳାମଣ୍ଡଳ ପଡ଼ିଆ, ବଲାଙ୍ଗୀର ଆରପିଏଫ୍ ଅଫିସକୁ ପଶିଯାଇଛି ବର୍ଷା ପାଣି। ଶାସ୍ତ୍ରୀନଗର ସହରାଞ୍ଚଳ ହସ୍ପିଟାଲରେ ଅବସ୍ଥା ତ ସାଂଘାତିକ।
କାଲିଠୁ ଯେଉଁ ପ୍ରକାର ବର୍ଷା ହେଇଛି, ବର୍ତ୍ତମାନ ଆମର 2 ନମ୍ବର ୱାର୍ଡ ଏବଂ 4-5ଟା ପଞ୍ଚାୟତ ଲୋକ ଆଜି ପୁରା ଜଳବନ୍ଦୀରେ ରହିଲା ଭଳିଆ ରହିଛନ୍ତି।
ବହୁତ ଦୁଃଖର କଥା ଆଜ୍ଞା, ଭାରତ ସ୍ୱାଧୀନ ହେବାର ଏତେ ବର୍ଷ ହେଲା ପରେ ବି ଯଦି ହସ୍ପିଟାଲରେ ପାଣି ଜମୁଛେ, ତାର ନୁ ଆର୍ ଦୁର୍ଭାଗ୍ୟଜନକ କିଛି ନାଇଁ ଆଜ୍ଞା।
ବର୍ଷା ପାଣି ପ୍ଲସ୍ ଆମର ଡ୍ରେନେଜର ସୁବିଧା ଯେହେତୁ ନାହିଁ ନଈ ଲାଇନ୍ରେ, ସେଥିର୍ଲାଗି ଟିକେ ଅସୁବିଧା ହେଉଛି।
ଏଠୁ ପାହାଡ଼ରୁ ଖସିଲା ମାଟି ଅତଡ଼ା, ଖଣ୍ଡ ଖଣ୍ଡ ହୋଇ ଗାଁରେ ପଶିଲା। ସୌଭାଗ୍ୟକୁ କାହାର କୌଣସି ପ୍ରାଣହାନି ହୋଇନି, କିନ୍ତୁ ଭାଙ୍ଗି ଯାଇଛି ଅନେକ ଘର ଦ୍ୱାର। ଲଗାଣ ବର୍ଷାରେ ଗଜପତି ବଡ଼ କଳାକୋଟ ପଞ୍ଚାୟତ ଜାଙ୍ଗିଡ଼ିଟୁଲ ଗାଁରେ ଘଟିଛି ଏହି ଅଘଟଣ। ସେପଟେ ଲଗାଣ ବର୍ଷାରେ ବେହାଲ ନୟାଗଡ଼। ବର୍ଷା ଯୋଗୁଁ ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଲୁଣିଝରା ନଦୀ ଏବଂ ଓଡ଼ଗାଁ ବ୍ଲକର କୁସୁମୀ ନଦୀର ବନ୍ୟା ପାଣି ଗାଁ ଗାଁରେ ପଶିଛି। କୁରାଳ ଗୋଡ଼ିପଲ୍ଲୀ ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଚାଲୁଛି। ଏହାଦ୍ୱାରା ଯାତାୟାତ ତ ବନ୍ଦ ରହିଛି, ତା ସହ 20ଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି। ଖୋର୍ଦ୍ଧା ଜିଲ୍ଲା ଛକଡ଼ିପୁର ତିନିମୁହାଣୀ ଶଙ୍ଖରେ ଗାଧୋଇବା ବେଳେ ଜଣେ 14 ବର୍ଷର ନାବାଳକ ଭାସିଯାଇଛି। ସେହିପରି ବୌଦ୍ଧ ଗିରାସିଙ୍ଗା ଗାଁର ସାଲୁଙ୍କି ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ଥିବା ମହିଳାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି।
ଗାଧୋଇବା ପାଇଁ ଯାଇଥିଲେ, ଯେହେତୁ ସେପଟକୁ ଯାଇଥିଲେ, ହଠାତ୍ ପାଣି ମାଡ଼ି ଆସିଲା, ସେ ଜାଣି ନାଇଁ ପାରିଲେ। ଜାଣିଲା ବେଳକୁ ପାଣି ଅଧିକା ହେଇଯାଇଥିଲା, ସେ ମଝିରେ ରହିଗଲେ। ତାପରେ ଆମେ ଲୋକମାନେ ଗାଁରୁ ଗଲୁ, ସାହସ ନାଇଁ କଲୁ, ଓଡ୍ରାଫବାଲାଙ୍କୁ ଡକାଇଲୁ।
ଆସନ୍ତାକାଲି ହୀରାକୁଦରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ପୂର୍ବାହ୍ନ 11ଟା ବେଳେ ଖୋଲାଯିବ ହୀରାକୁଦର ଗେଟ୍। ପ୍ରଥମ ପର୍ଯ୍ୟାୟରେ 5ଟି ଗେଟ୍ ଖୋଲାଯିବ। ଫଳରେ ମହାନଦୀ ଓ ତାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି। Bureau report, OTV.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.